ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ନେଇ ଆସିଛି, ଯୋଉ ପିଲାମାନେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର ବହୁତ ସ୍ପେଶାଲି ରହିବ। ଠିକ ଅଛି, ତ ଚାଲ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ ଆଜି ତୁମର କ୍ଲାସ ନମ୍ବର ରହିବ 15। ଠିକ ଅଛି, ତ ଚାଲ କ୍ଲାସ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ବର୍ତ୍ତମାନ ତମେ ଜାଣିଥିବ କି ଆମର ଓଡ଼ିଶା ପୁଲିସ ଏସ୍ଆଇ ପାଇଁ ନୋଟିଫିକେସନ ଆସିଯାଇଛି, ଯୋଉଥିପାଇଁ ତମମାନଙ୍କୁ ସ୍ପେଶାଲି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ତମମାନଙ୍କୁ ମକ୍ ଟେଷ୍ଟ ସିରିଜ ପ୍ରୋଭାଇଡ କରାଯାଉଛି, ଯୋଉଠି ତମମାନେ ପାଇପାରିବ 10 ପ୍ଲସ୍ 20, ମାନେ ଟୋଟାଲ 30ଟା ତମେ ମକ୍ ଟେଷ୍ଟ ସିରିଜ ପାଇପାରିବ, ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 299। କିନ୍ତୁ ଏଇଠି ମଧ୍ୟ ତମକୁ ଡିସକାଉଣ୍ଟ ଅଫର ରହିଛି, ମାନେ ଡିସକାଉଣ୍ଟ ତମକୁ ମିଳିପାରିବ। ସେଥିପାଇଁ ତମକୁ କଣ କରିବାକୁ ପଡିବ? ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆମର ଆପ୍ଲିକେସନ ରହୁଛି, ସେଠି ତମେ ଯାଇକି ଆମର ଦେଖିବ, ଏଇଠି ଲେଖା ହେଇଥିବ 299, ଆଉ ତା ତଳକୁ ଲେଖା ହେଇଥିବ PT033, ଏମିତି କୁପନ କୋଡ ଗୋଟେ ଥିବ, ଯୋଉଠି ତମ ଡିସକାଉଣ୍ଟ ଅଫରରେ ତମକୁ ମିଳିପାରିବ। 299 ଜାଗାରେ ତମକୁ ମିଳିପାରିବ 199ରେ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ତ ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି? What will be the sum of six term of the series 7 plus 14 plus 21 plus 28 plus dot dot up to infinite? ମାନେ ସେ କଣ କହୁଛି ବୁଝ, ପ୍ରଥମ ଛଅଟି ପଦର ସମଷ୍ଟି କେତେ? କୋଉଠି ନା ଏଇ ସିରିଜରେ, ମାନେ ସମାନ୍ତର ପ୍ରଗତିରେ ବା ଅନୁକ୍ରମରେ ଏଇ ଛଅତମ ପଦର ସମଷ୍ଟି କେତେ ଆସିବ? ତ କୋଉଠି ଦେଇଛି 7 plus 14 plus 21 plus 28 up to infinite। ତ ଏଇଠି ତମର ଛଅତମ ପଦ ଦେଇଛି, ତାର ସମଷ୍ଟି କେତେ ଆସିବ? ଠିକ ଅଛି, ତ ମନେ ରଖିବେ, ଇଏ ହଉଛି ତମର ଏପି ବା ଆରିଥମେଟିକ ପ୍ରୋଗ୍ରେସନ, ସମାନ୍ତର ପ୍ରଗତିର କ୍ୱେଶ୍ଚିନ୍। ତ ସମାନ୍ତର ପ୍ରଗତିର ଫର୍ମୁଲା କଣ ରହିବ ନା Sn equal to n by 2 into 2a plus n minus 1 into d। ଠିକ ଅଛି, ଏଇଠି ହଉଛି n ମାନେ କଣ? କେତେଟା ପଦ କହିଛି? ଛଅଟି ପଦ କହିଛି, ତ 6 ହେଲା ଆମର n। A ମାନେ କଣ? A ମାନେ ହଉଛି ପ୍ରଥମ ପଦ କି ଅଛି? 7। A ପାଇଗଲେ, n କୁ n ପୁଟ କରିବା। D ମାନେ କଣ? D ମାନେ ହଉଛି କମନ ଡିଫରେନ୍ସ, ତାମାନେ ଗୋଟେ ପଦ ଆଉ ଗୋଟେ ପଦର ଡିଫରେନ୍ସ କେତେ। ତ ମୁଁ ଦେଖିବି 14 ରୁ 7 ର ଡିଫରେନ୍ସ କେତେ ରହୁଛି? 7। 21 ର 14 ର ଡିଫରେନ୍ସ କେତେ ରହୁଛି? 7। ତ ଆମେ ଜାଣିଲେ କମନ ଡିଫରେନ୍ସ ମାନେ ପ୍ରତ୍ୟେକର ଡିଫରେନ୍ସ ତମର 7 ଆସୁଛି। ଚલો ପୁଟ କରିବା। ତ n କେତେ ଆସିବ ଜାଗାରେ? ତ ମୁଁ ବାହାର କରିବି କଣ? S6। ତ 6 by 2 into 2 into a କେତେ? 7 plus 5, sorry, 6 minus 1 into d ମାନେ କେତେ ଆସିଲା? 7 ହେଲା। ତ 6 by 2 ଯେ କେତେ? 3 ଆସିଗଲା। 7 ଦୁଣେ କେତେ ଆସିଲା? 14 ଆସିଗଲା। ପ୍ଲସ୍ 6 ରୁ 1 ଗଲା 5, 5 ସତା କେତେ? 35। ଠିକ ଅଛି, ତ ପ୍ରଥମେ ବ୍ରାକେଟର କାମ କରାଯାଏ। ତ ୟାକୁ ଯଦି ମିଶେଇବା କେତେ ଆସିଲା? 5 4 9 ଆସିଗଲା, 3 1 4 ଆସିଗଲା, ଆଉ କେତେ ଆସିଲା? 3। ତ 9 ସତା କେତେ ଆସିଲା? ସରି, 7 9 3 କେତେ ଆସିଲା? 27। 27 ମାନେ ୟୁନିଟ ପ୍ଲେସରେ 7 କୋଉଠି ଅଛି ଦେଖିଲ? ୟୁନିଟ ପ୍ଲେସରେ 7 ତମର ଅଛି ବି, ଅପସନ ବି ରେ ଅଛି। ଅର୍ଥାତ କି ଆସୁଛି? 147। ତ 147 ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? ନେକ୍ସଟ କ୍ୱେଶ୍ଚନ କହୁଛି, find the greatest four digits number such that when divided by 16, 24, and 36 leaves remainder 4 in each case. ଆସିବ each case ହେଲା। ତ ମତେ କୁହ କି ସେଇ ବାହାର କର ବା କଣ ତାକୁ ସଲଭ କର କି ସେ କଣ କହୁଛି, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ଆସିବ, ଯୋଉଟା କି 16 ଦ୍ୱାରା କିମ୍ବା 24 ଦ୍ୱାରା କିମ୍ବା 36 ଦ୍ୱାରା ଯଦି ଆମେ ଭାଗ କରିବା ପ୍ରତ୍ୟେକ କେସରେ। ମନେକର ଚାରି ଅଙ୍କ ବିଶିଷ୍ଟ ଗୋଟେ ବୃହତ୍ତମ ସଂଖ୍ୟା ପାଇଲେ ତାକୁ 16ରେ ଭାଗ କରିବା, ରିମାଇଣ୍ଡର 4 ବଢିବ। ପୁଣି 24 ଦ୍ୱାରା ଭାଗ କରିବା, ରିମାଇଣ୍ଡର 4 ବଢିବ। ଆଉ 36 ଦ୍ୱାରା ଭାଗ କଲେ ବି ରିମାଇଣ୍ଡର 4 ବଢିବ। ତ ସେଇ ବୃହତ୍ତମ ସଂଖ୍ୟାଟି କେତେ? ଯଦି ମୁଁ କହିବି, ମନେକର ସପୋଜ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହଉଛି କିଏ? ଚାରିଟା 9 ଆସିଯିବ। କିନ୍ତୁ ପ୍ରଥମେ ଆମେ ଦେଖିବା ଏଇ 16, 24 ଆଉ 36 ର ତମର ଏଲସିଏମ କେତେ ଆସୁଛି। ଠିକ ଅଛି, ତ 16, 24, 36 ଏମାନଙ୍କର ଏଲସିଏମ କାଢିବା, ତାପରେ ନମ୍ବରଟି ଆମେ ପାଇବା। ତ ଯଦି ମୁଁ ଦେଖି ପ୍ରତ୍ୟେକ ନମ୍ବର ଯଦି ଦେଖିବି 4 ଦ୍ୱାରା ଡିଭିଜିବଲ ହଉଛନ୍ତି ବା 4 ର ମଲ୍ଟିପୁଲ ହଉଛନ୍ତି, ତ 4 ଚଉ 16 ଆସିଲା, 6 ଚଉ 24 ଆସିଲା, 4 ନୂଆ 36 ଆସିଗଲା। ଠିକ ଅଛି, ପୁଣି 2ରେ କାଟ, 2 ଦୁଣେ 4, 2 ତିରି 6, ଇଏ 9 କୁ 9। ପୁଣି 3ରେ କାଟ, 2 କୁ 2 ବଢିଲା, 3 1 3 ଆସିଲା, 3 ତିରି 9। ତ ଏମାନେ ଆସିଲେ ପ୍ରାଇମ ନମ୍ବର, ଆଉ କାଟିବା ଦରକାର ନାହିଁ। ତ 3 ଦୁଣେ 6, 6 ତିରି 18, 18 ଦୁଣେ 36, 36 ଚଉ କେତେ ଆସିଲା? 144। ତ 144 ତମର କଣ ଆସିବ? ଏଲସିଏମ। ତ ଏଲସିଏମ ଆମେ କେତେ ପାଇଲେ? 144। ତ ଯୋଉ ଆମକୁ ବୃହତ୍ତମ ସଂଖ୍ୟା ଦେଇଛି, ତାକୁ ଆମେ କଣ କରିବା? 144 ରେ ଭାଗ କରିବା, କାରଣ ରିମାଇଣ୍ଡର ଆମକୁ ଦରକାର ଅଛି। ଠିକ ଅଛି, ଯଦି ୟାକୁ ମୁଁ ଭାଗ କରିଛି, ଦେଖ ଏଠି 99 ଅଛି ଆଉ 14 ଅଛି, କେତେ ଆସିବ? 14 ସତା 98, ଆଉ 14ରେ ଯଦି 4କୁ ଗୁଣନ କରୁଛ, 8 ଚଉ 32, ବେଶୀ ଆସିବ। ତ ମୁଁ କେତେ ନେଇପାରିବି? 7 ନେଇପାରିବି। ଠିକ ଅଛି। 7 ଚଉ 28ରୁ 8 ଆସିଗଲା। ଠିକ ଅଛି। ଆଉ କେତେ ଆସିବ? 7 ଚଉ 28ରୁ 8 ଆସିଗଲା, 2 ରହିଲା। 14 ପଞ୍ଚା 70, 1484, 1498, ସରି, 98 ବେଶୀ ହେଇଗଲା, ଆମେ 6 ନେବା। 7 ନଉଥିଲେ ବେଶୀ ଆସିଯାଉଛି। ଠିକ ଅଛି। ତ ମୁଁ 6 ନଉଛି। 6 ଚଉ 24, 4 ଆସିଗଲା। ଠିକ ଅଛି। ଏବେ କେତେ ନେବା? 14 ପଞ୍ଚା 70, 1484, 84ରେ ଯଦି ମୁଁ ମିଶେଇବି କେତେ ତମର କେତେ? 6 24 ଦୁଇ ମିଶେଇବି, 86 ଆସିଗଲା। ତାମାନେ 864। 7 ନେଲେ ସେ ଅଧିକ ଆସିଗଲା, ତ ଆମେ କେତେ ନେଲେ? 6 ନେଲେ। ଚલો, ମାଇନସ କଲେ କେତେ ଆସିଲା ତମର? 5 ଆସିଗଲା। 9ରୁ 6 ଗଲା, କେତେ ଆସିଲା ତମର? 3 ଆସିଗଲା। ଆଉ ଆସିଲା 1, ଆଉ ହେଲା କେତେ ପୁଣି? 9। ଯଦି ମୁଁ ଦେଖିବି, ଏଠି 14 ଅଛି, ଏଠି 14 ନାହିଁ, 13 ଅଛି। ଯଦି ମୁଁ 10 ନଉଛି ତ ସେ କଣ ଆସିଯିବ? 14 ଆସିବ। ମାନେ ମୁଁ 9 ନେଇପାରିବି। 9 ନେଲେ ତାର ଛୋଟ ଆସିପାରିବ। ଠିକ ଅଛି। ତ ୟାକୁ ମଲ୍ଟିପ୍ଲାଏ କର। 9 ଚଉ 36ରୁ 6, 3 ଆସିଗଲା। 9 ଚଉ 36ରେ କେତେ ମିଶିବ? 3, ମାନେ 39ରୁ 9 ଆସିଲା, 3 ରହିଲା। ଆଉ 9 ଏକ 9, 9ରେ 3 ମିଶିଲା କେତେ? 12। ତ 1200 କେତେ ଆସିଲା? 96। ମାଇନସ କର, ଇଏ ଆସିଲା 3। ଏଠି ଏ 15 ଅଛି, ସରି, 5 ଅଛି, 1 ଗଲେ କ୍ୟାରି ଆସିଲା, 15 ଆସିଲା। 15ରୁ 9 ଗଲେ 6। ତ 63 ତମର ରିମାଇଣ୍ଡର ବଢିଲା। ଠିକ ଅଛି। ତ ନମ୍ବରଟା ଆମେ କେମିତି ପାଇବା? ତେବେ ଏଇ ଯୋଉ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କଣ କରିବା ନା 63 ଯୋଉ ରିମାଇଣ୍ଡର ଥିଲା ମାଇନସ କର। ଠିକ ଅଛି। ତ ମାଇନସ କରିବି, କେତେ ଆସିଲା? ଇଏ ତମର 6 ଆସିଲା, ଇଏ ଆସିଲା 3, ଇଏ ଆସିଲା 9, ଇଏ 9। ତ ଆକ୍ଚୁଆଲି ନମ୍ବରଟା କେତେ? 9936, ଯୋଉଟା କି କମ୍ପ୍ଲିଟଲି 16, 24 ଆଉ 36 ଦ୍ୱାରା ଡିଭିଜିବଲ ହେଇଯିବ। କିନ୍ତୁ ଆମକୁ ପ୍ରତ୍ୟେକ କେସରେ 4 ବଢିବ କହୁଛି। ପ୍ରତ୍ୟେକ କେସରେ 4 ବଢିଲେ କଣ ହବ? ଆମେ ଯଦି ଏଡ୍ କରିଦବା ଆଉ ଭାଗ କରିବା, ତ ପ୍ରତ୍ୟେକ କେସରେ 4 ବଢିବ। ଅର୍ଥାତ୍ ଯଦି ମୁଁ ଏଡ୍ କରିବି କାହାକୁ? 4 କୁ ଏଡ୍ କରିବି, ତ କେତେ ଆସିଲା? 9 9, 36ରେ 4 ମିଶିଲା 40। ତାମାନେ 9940 ତମର ରାଇଟ ଆନ୍ସର ଆସିବ। ଆଉ ଏଇ ନମ୍ବରକୁ ତମେ ପ୍ରତ୍ୟେକ ସଂଖ୍ୟା ଭାଗ କର, ଦେଖିବ ରିମାଇଣ୍ଡର 4 ବଢିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ସି ତମର କରେକ୍ଟ ଆନ୍ସର ଆସିବ, 9944, 9400, ସରି, 9940। ଠିକ ଅଛି। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The price of a laptop is increased by 25% and then decreased by 12%. If the initial price of the laptop is 78,000, what is the final price of the laptop? ତ ପ୍ରଥମେ କଣ ହେଇଛି? ଇନିସିଆଲ ରେ କେତେ ଥିଲା ଆମର? 78,000 ଥିଲା। କାହାର ପ୍ରାଇସ୍? Laptop price. ପ୍ରଥମେ କଣ ହେଇଛି? 25% ଇନକ୍ରିଜ ହେଇଛି, ତାପରେ 12% ଡିକ୍ରିଜ ହେଇଛି। ଇନକ୍ରିଜିଂ ଡିକ୍ରିଜ କେସରେ କଣ କରିବା? ଆମେ ସିଙ୍ଗଲ ଇକ୍ୱିଭାଲେଣ୍ଟ ବାହାର କରିପାରିବା। ତ ଫାଇନାଲ ପ୍ରାଇସ୍ ଆମକୁ ପଚାରିଛି। ଚାଲ, ଯଦି ମୁଁ ସିଙ୍ଗଲ ଇକ୍ୱିଭାଲେଣ୍ଟ ପ୍ରଥମେ ବାହାର କରିବି, ତ x plus y plus xy by 100, ୟାକୁ ତମେ ଆପ୍ଲାଏ କରିପାରିବ। X ମାନେ କଣ ଆସିଲା? ପ୍ରଥମେ ବଢିଲା, ତ ପ୍ଲସ୍ 25। ତାପରେ କଣ ହେଲା? କମିଗଲା। ଡିକ୍ରିଜ ମାନେ ହେଲା କମିଲା, ମାନେ 12 କମିଲା। ପ୍ଲସ୍ 25 x ର ଭ୍ୟାଲୁ, y ର ଭ୍ୟାଲୁ କେତେ ନେଇଛୁ? ମାଇନସ୍ 12। ତ ଏ କେତେ ଆସିଲା? ବାଇ 100। ତ 25 ରୁ ଯଦି 13 କୁ, ସରି, 12 କୁ ମାଇନସ୍ କରୁଛ, କେତେ ଆସିଲା ତମର? 13 ଆସିଗଲା। ପ୍ଲସ୍ ମାଇନସ୍ ମାଇନସ୍ ଆସିବ। 25 ଦୁଣେ 50 ରୁ 0 ଆସିଗଲା। ଠିକ ଅଛି। 5 ହେଲା। 25 ଏକ 25 ରେ ଯଦି 5 ମିଶିବା 30 ବାଇ କେତେ? 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା। 13 ରୁ ଯଦି 3 କୁ ମାଇନସ୍ କରୁଛ, 10। ତ ସିଙ୍ଗଲ ଇକ୍ୱିଭାଲେଣ୍ଟ କେତେ ଆସିଲା? 10% ଆସିଲା। ତ 10% ଆସିଲା, ଫାଇନାଲ ଲ୍ୟାପଟପ ର ପ୍ରାଇସ୍ ଆସିବ। ମାନେ ଏତିକି ପ୍ଲସ ରେ ଆସୁଛି, ମାନେ ସେ କଣ ହେଇଛି? ମାନେ ଇନକ୍ରିଜ ହିଁ ହେଇଯାଇଛି। ହେଲା, ଇନକ୍ରିଜ ହିଁ ହେଇଛି। ଅର୍ଥାତ ଦେଖିବା କି 78,000 ତମର କଣ ଥିଲା? ଇନିସିଆଲ ଥିଲା। ଇନକ୍ରିଜିଂ ହେଇ ସାରିଲା ପରେ, ଅର୍ଥାତ ମୁଁ କହିବି କି 78 ଯୋଉ ଥାଉଜେଣ୍ଡ ଅଛି, ସେ 100% ଥିବ। 10% କଣ ହଉଛି? ଇନକ୍ରିଜ ହେଲା। ସିଙ୍ଗଲ ଇକ୍ୱିଭାଲେଣ୍ଟ ଆମେ ପାଇଲେ 10% ର, ତ କେତେ ହେବ ସେ? ଯଦି ମଲ୍ଟିପ୍ଲାଏ କରିବା, 100ରେ 10% ବୃଦ୍ଧି ହେଲା ବା ଇନକ୍ରିଜ ହେଲା, ଅର୍ଥାତ 110% ବାହାର କରିବା, ଯୋଉଟା କି ଫାଇନାଲ ପ୍ରାଇସ୍ ଆସିବ ଲାପଟପ ର। ତ ପରସେଣ୍ଟେଜ ପାଇଁ ଦୁଇଟା ଶୂନ କାଟିଦିଅ। 11 0 0 ଯଦି ଦୁଇଟା ଶୂନ ଆସିଗଲା। 1188ରୁ 8 ରହିଲା, 8 କ୍ୟାରି ଆମର ଆସିଲା। 11 ସତା 77, 77 ଯଦି 8କୁ ମିଶିବ, 8 7 କେତେ ଆସିଲା? 15, ମାନେ 85 ଆସିଯିବ। ତ 85,800 ତମର ଫାଇନାଲ ପ୍ରାଇସ୍ ଆସିବ ଲାପଟପ ର, ଯେତେବେଳେ ଇନକ୍ରିଜ ଆଉ ଡିକ୍ରିଜିଂ ହେଇସାରିଲା ପରେ। ଠିକ ଅଛି। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ତମର ଡି ରାଇଟ ଆନ୍ସର ଆସିବ, 8000, ସରି, 85,800। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି, ଦ ଆରିଥମେଟିକ ମିନ୍, ସମାନ୍ତର ମଧ୍ୟକ ପଚାରିଛି, of the number 10, 18, 24, 30 plus a and 36 minus a, where a is greater than 0। ତାମାନେ a ର ଭ୍ୟାଲୁ ଯୋଉ ପାଇବା ଆମେ, ସେ ଗ୍ରେଟର ଦେନ୍ କାହା ଠାରୁ ଥିବ? 0 ଠାରୁ ଅଧିକ ଥିବ। ତାମାନେ ସେ 0 ହେବା କଥା ନୁହେଁ, ତାମାନେ 0 ଠାରୁ ସେ ବଡ ଥିବ। ଠିକ ଅଛି।
ତ ଆମକୁ ଆରିଥମେଟିକ ପ୍ରୋଗ୍ରେସନ ଦେଇଛି, ତ ମୁଁ ଲେଖିବି AM। ଠିକ ଅଛି। ତ କେତେ କେତେ ଦେଇଛି ଆମକୁ? 10 plus 18 plus 24 plus 30 plus A plus 36 minus A। Arithmetic progression ବାହାର କରି ମଧ୍ୟକ ବାହାର କରିବା। ତ ଡିଭାଇଡ କେତେ କରିବା? 5। ତ ମୁଁ ଡିଭାଇଡ କରି 5 ଦ୍ୱାରା। ଠିକ ଅଛି। ମିନ୍ ବାହାର କରୁଛୁ ଆମେ। ତ ଏ ଅନୁସାରେ ଦେଖିବା, ମାଇନସ୍ ପ୍ଲସ୍ କଟିଗଲା। ୟାକୁ ବି ଏଡ୍ କର। 30, ଇଏ 30 ମିଶିଲା 60, 70, 80, 90, 100, 100 ଆସିଲା। ଆଉ କିଏ ଅଛି ଦେଖିବା। 6ରେ 4 ମିଶିଲା 10, 10ରେ ଆସିଲା 18, 118। ତାମାନେ କେତେ ଆସୁଛି? 118 ତମର ରାଇଟ୍ ଆନ୍ସର ଆସିବ। ତ 118 ଆସିଲା। ମତେ ମିନ୍ ଦରକାର ଅଛି, ତ 5 ଡିଭାଇଡ କରିବି। 5 ଯଦି ମୁଁ ଭାଗ କରୁଛି, 5 ଦୁଣେ 10, 18, 5 ତିରି 15, 3 ବଢିଲା, ପଏଣ୍ଟ ଶୂନ ବସେଇ ଦିଅ, 30 ଆସିଲା, 530। ତ 23.6 ତମର କଣ ଆସିବ? କାହାର ଭ୍ୟାଲୁ ଆସିବ? The arithmetic mean of the ପଚାରିଛି, ମାନେ ସେ କଣ ଆସିବ? 23.6 ଆସିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ସି ତମର ରାଇଟ୍ ଆନ୍ସର ଆସିବ, AM, arithmetic progression, sorry, arithmetic mean। ଚલો, next question ଯିବା। ଚલો, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A traders bought 25 mangoes for 750 and sold them at 35 each. ତାମାନେ ସେ କଣ କହୁଛି? ଗୋଟେ ଟ୍ରେଡର୍ସ କଣ କରୁଛି? 25ଟା ମ୍ୟାଙ୍ଗୋଜକୁ 750 ଟଙ୍କାରେ କିଣୁଛି ଆଉ ବିକ୍ରି କରୁଛି କଣ? ଗୋଟେର ଦାମକୁ 35 ହିସାବରେ ସେ ବିକ୍ରି କରୁଛି। ତ ତାର କେତେ ପ୍ରଫିଟ ହଉଛି? ତ ମୁଁ ଦେଖିବି ଟୋଟାଲ 750 କୁ କିଣିଛି କେତେରେ? ସରି, 750 କିଣିଛି, 25ଟା ମ୍ୟାଙ୍ଗୋକୁ କିଣିଛି 750 ଟଙ୍କାରେ। ତ ସିପି ଆସିଲା କେତେ? 750 ଟଙ୍କା। ତାହେଲେ 25ଟା ମ୍ୟାଙ୍ଗୋର ଦାମ ହେଲା 750 ଟଙ୍କା। ଗୋଟେକୁ ସେ କଣ କରୁଛି? ବିକ୍ରି କରୁଛି 35 ହିସାବରେ। ତ କେତେଟା ସେ କିଣିଛି? 25ଟା କିଣିଛି, ଗୋଟେକୁ ବିକ୍ରି କରୁଛି 35 ହିସାବରେ। ତ 25 ଗୁଣନ 35 କଲେ କଣ ଜାଣିବା କେତେରେ ସେ ବିକ୍ରି କଲା? ଠିକ ଅଛି। 25 ପଞ୍ଚା 125ରୁ 5 ଆସିଗଲା, 12 ରହିଲା। 25 ତିରି 75, 75 12କୁ ମିଶେଇବ, କେତେ ଆସିବ? 75ରେ ଯଦି ମୁଁ 12କୁ ମିଶଉଛି, ତ କେତେ ଆସିଲା? 875, 875 ଆସିଲା। ତ ଇଏ ହଉଛି ତମର ବିକ୍ରୟ ମୂଲ୍ୟ, ଇଏ ତମର କିଣା ମୂଲ୍ୟ। ତ ଯଦି ମୁଁ ମାଇନସ କରିବି, କାହିଁକିନା ଅଲରେଡି ମୋର ପ୍ରଫିଟ ବାହାରି ଯାଇଛି, ତ 7 ଯଦି 50 ମୁଁ ମାଇନସ କରୁଛି, ଇଏ କେତେ ଆସିଲା? 521। ତାମାନେ 125 ର ଫାଇଦା ହେଇଛି। ତ 125 ର ପ୍ରଫିଟ ହେଇଛି। କାହା ଉପରେ ହେଇଛି? କିଣା ମୂଲ୍ୟ ଉପରେ ହେଇଛି। କେତେରେ କିଣା ହେଇଛି? 750 ଟଙ୍କାରେ କିଣା ହେଇଛି। ପରସେଣ୍ଟ ପାଇଁ କଣ କରିବ? ଇଣ୍ଟୁ 100। ଠିକ ଅଛି। ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। 25ରେ କାଟ, 25 ତିରି 75, 25 ପଞ୍ଚା 125। ଆଉ କିଏ କଟୁଛି କି ନାଇଁ? ଠିକ ଅଛି। ତ 5 ଦଶ କେତେ ଆସିଲା? 50 ବାଇ 3। ଠିକ ଅଛି। ଯଦି ମୁଁ ୟାକୁ କାଟିକି ଲେଖିବି, କେତେ ଆସୁଛି? 3 ଏକେ 3 ଆସିଲା, ସେପଟେ ଗଲା 2 20, 318, 2 ବଢୁଛି, ତ 2/3 ଏତିକି ପରସେଣ୍ଟ ଆସିଯିବ। ତ 16 whole 2/3% ର ତମର କଣ ଆସିବ? ପ୍ରଫିଟ ଜେନେରେଟ ହେଇଯିବ। ଅର୍ଥାତ କି ଆସିଲା? Option number C correct answer ଆସିବ, 16 whole 2/3%। ଚલો, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A and B can do a piece of work in 20 days and 15 days respectively. With the help of C, they finish the work in 5 days. How long will C alone take finish the work? ଠିକ ଅଛି। ଏ ଗୋଟେ କାମ କରୁଛି 20 ଦିନରେ ଆଉ ବି କରୁଛି ସେଇ କାମକୁ 15 ଦିନରେ। ଯଦି ସି ର ହେଲ୍ପ ନେଇକି ସେଇ କାମକୁ କରିବେ, ତ 5 ଦିନରେ କାମଟା ସରିଯିବ। How long will C alone take finish the work? ଯଦି ସି ଏକୁଟିଆ ସେ କାମକୁ କରିବ, କେତେ ଦିନରେ ସାରିବ? ତାମାନେ ସି ର ମତେ ଏଫିସିଏନ୍ସି ଦରକାର ଅଛି। ତ ମତେ ଦରକାର ଅଛି ସି ର ଏଫିସିଏନ୍ସି। ତ ପ୍ରଥମେ ଦେଖିବା ଟୋଟାଲ କେତେଟା କାମ ଅଛି। ଏ କେତେ ଦିନରେ କରୁଛି? 20 ଦିନରେ। ବି କରୁଛି କେତେ ଦିନରେ? 15 ଦିନରେ। ତ ସି କେତେ କରିବ, ଆମକୁ ବାହାର କରିବା। ଯଦି ମୁଁ ଏମାନଙ୍କର ଏଲସିଏମ ଦେଖିବି, 15, 20 ଆଉ 15ର ଏଲସିଏମ ଦେଖିବି, ତ ଇଏ କେତେ ଆସିଲା? 20 ତିରି 60, 15 ଚ 60, ମାନେ 60 ତମର ଏଲସିଏମ ଆସିଯିବ। ତ ସେ ଅନୁସାରେ ୟାର ମଧ୍ୟ କାମ ଆମେ ପାଇଯିବା। ଏବେ ୟାର ଏଫିସିଏନ୍ସି ଦେଖିବି, କେତେ ଦିନ କାମକୁ ସାରୁଛନ୍ତି? ଟୋଟାଲ 60ଟା କାମ ଅଛି। ଯଦି ଏ, ବି, ସି ମିଶି କାମ କରିବେ, 5 ଦିନରେ ସାରୁଛନ୍ତି, ତ ଏଫିସିଏନ୍ସି କେତେ ଆସିବ? 12 ପଞ୍ଚା 60। ତାମାନେ ଗୋଟେ ଦିନ କରିବେ କେତେଟା? 12ଟା ଟୋଟାଲ କାମ କରିବେ। ତ ମୁଁ ବର୍ତ୍ତମାନ ଦେଖିବି କି 20 ଯୋଉ ଦେଇଛି ଏ ର, ସେ କେତେ ଦିନରେ ସାରୁଛି, ମାନେ ଗୋଟେ ଦିନରେ କେତେଟା କାମ ସେ କରିପାରୁଛି। 20 ତିରି 60, ତିନିଟା କରିପାରୁଛି। 15 ଚଉ 60, ଚାରିଟା କରିପାରୁଛି। ମିଶିଲେ 12ଟା, ମାନେ ଗୋଟେ ଦିନରେ 12ଟା କରିପାରିବେ। ଇଏ ତିନିଟା କଲା, ଇଏ ଚାରିଟା କଲା, ତ ମତେ କୁହ ଇଏ କେତେଟା କରୁଥିବ? 4 3 7, ଆଉ 12ରୁ 7 ଗଲେ 5। ତାମାନେ ଇଏ ପାଞ୍ଚଟା କାମ କରୁଥିବ। ତ ପାଞ୍ଚଟା କାମ କରିବ ମାନେ କେତେ? ୟାର ଯଦି ଏଫିସିଏନ୍ସି 5 ଆସିଲା, ତ 60 ଟୋଟାଲ କାମ ଅଛି।
ଗୋଟେ ଦିନରେ ସେ କରୁଛି ପାଞ୍ଚଟା କାମ, ଟୋଟାଲ ଅଛି 60ଟା କାମ। ତ କେତେ ଆସିବ? କେତେ ଗୁଣନ କରିବି? 60 ଯଦି ଭାଗ କରି 5, ତ କେତେ ଆସିବ? 12। ତାମାନେ 12 ଦିନରେ ହିଁ ସେ କାମଟା ସାରିବ। କେତେ ଦିନ ସାରିବ? 12 ଡେଜରେ ସେ କାମଟା ହିଁ ସାରିବ, ଆଉ କିଛି ଚେଞ୍ଜେସ୍ ନାହିଁ। ତ ଆନ୍ସର କି ଆସିବ? ଅପସନ ନମ୍ବର ଏ ତମ ରାଇଟ୍ ଆନ୍ସର ଆସିବ, 12 ଡେଜ୍। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ବର୍ତ୍ତମାନ ଜାଣିଥିବ କି ବର୍ତ୍ତମାନ OUSSSC ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରିବ, ଯୋଉଟା ଆମର କଣ ଯେତେ ବି ଡିଫେନ୍ସ ଜବ୍ ଦେଖୁଛ, ତ ତମମାନଙ୍କ ପାଇଁ ସ୍ପେଶାଲି ଆମର ପ୍ରିୟମ୍ବଦା ତରଫରୁ ମକ୍ ଟେଷ୍ଟ ସିରିଜ ଅଣାଯାଇଛି। କଣ ଅଣାଯାଇଛି? ମକ୍ ଟେଷ୍ଟ ସିରିଜ ଅଣାଯାଇଛି, ଯୋଉଠି ତମେ ପାଇପାରିବ ସ୍ପେଶାଲି ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚିନ୍ ତମକୁ ମିଳିବ। ଠିକ ଅଛି? ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 99। ଠିକ ଅଛି? 99 ରୁପିଜରେ ପୁରା ମକ୍ ଟେଷ୍ଟକୁ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କର। ଠିକ ଅଛି? ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ଦେଇଛି। 9 ପ୍ଲସ୍ 8, ଅଫ୍ ମାନେ ହଉଛି ଗୁଣନ, 8 whole 1 by 8 divided by bracket start ହେଉଛି square bracket 3 whole 1 by 9 divided by କଣ ଦେଇଛି, curly bracket 2 whole 1 by 3 plus curve bracket 3 whole 1 by 3 minus 7 by 3 bracket close। ତ ପ୍ରଥମେ ଦେଖିବା, ବଡମାସ ରୁଲ ଅନୁସାରେ ଇଏ ହଉଛି କଣ, ପ୍ରଥମେ ବ୍ରାକେଟ କାମ କରିବା। ତ ୟାର ପ୍ରଥମେ କାମ କରି କରି ଯିବା। ତ ଦେଖିବୁ, 3 3 9, 1 10, ୟାକୁ ମୁଁ ସିଧା 10, ୟାକୁ କାଟି ଦଉଛି, ହେଲା। ତ 10 ବାଇ 3 ଆସିଲା। ଦେଖ, ଡିନୋମିନେଟର ସମାନ ଅଛି ମାନେ ମାଇନସ ହେବ। ତ 3 ବାଇ 3 କାଟିଲେ କେତେ ଆସିଲା ତମର? 1 ହିଁ ଆସିବ। ତ ଇଏ ଆସିଲା 1, ଟୋଟାଲ ଭ୍ୟାଲୁଟା ତମର 1 ଆସିଗଲା। ତ 2 3 6 7, ତ 7 ବାଇ 3 ତମର ଆସିଲା ପ୍ଲସ୍ 1। ତ 3 1 3, ଇଏ 7 ମିଶିଲା 10, 10 ବାଇ 3 କେତେ ଆସିଲା? 10 ବାଇ 3। ହରଣ ଚିହ୍ନ ଅଛି, ଯଦି ମୁଁ ୟାକୁ ଓଲଟେଇକି ଲେଖିବି ଗୁଣନ ହେଇଯିବ। 9 3 27, 1 28, ତ 28 ବାଇ 9 ଗୁଣନ, ୟାକୁ ଓଲଟେଇକି ଲେଖିବି 3 ବାଇ 10। ଏମାନଙ୍କର କାମ ସରିଗଲା। ଠିକ ଅଛି? ୟାକୁ ବି ସଲ୍ଭ କର। 3 3 9, ଇଏ କେତେ ଆସିଲା ତମର? ଦୁଇରେ କାଟ 14, ଦୁଇରେ କାଟିଲେ 5, ତ 14 ବାଇ 15। ତ ଏଇ ଟୋଟାଲ ଯୋଉ ଭ୍ୟାଲୁ ପାଇଲ, ଇଏ କେତେ ପାଇଲ ତମେ? 14 ବାଇ 15। ଏତିକି ପର୍ଯ୍ୟନ୍ତ ବୁଝିହେଲା? ଗୋଟେ ଗୋଟେ ଷ୍ଟେପ କରି କରି ଚାଲ। ଏବେ ଆସିବ, ଇଏ ଡିଭାଇଡ ଦେଇଛି, ଯଦି ମୁଁ ଗୁଣନ କରିବି ତ ଇଏ କେତେ ଆସିବ? 15 ବାଇ 14 ହେଇଯିବ। ଇଏ ଗୁଣନ ଚିହ୍ନ ହେଇଯିବ, ହରଣଟା ଗୁଣନ ହେଇଗଲା। 8 ଅଷ୍ଟା 64, 1 65, ତ 65 ବାଇ 8। ଅଫ୍ ମାନେ ହେଉଛି ଗୁଣନ, 8, 9 ପ୍ଲସ୍ 8। ଅଫ୍ ମାନେ ହେଉଛି ଗୁଣନ। ୟାର ପ୍ରଥମେ କାମ କରିବା, ୟାକୁ କାଟିଦିଅ। ଠିକ ଅଛି? ଆଉ କିଏ କଟୁଛି ଦେଖିଲ, ଆଉ କିଏ କଟିବାର ନାହିଁ। ତ ୟାକୁ ବି ସଲ୍ଭ କରିବା। ଠିକ ଅଛି? ଯଦି ୟାକୁ ମୁଁ ସଲ୍ଭ କରୁଛି, ୟାକୁ ପ୍ରଥମେ ଗୁଣନ କରିଦେବି, ତାପରେ ୟା ସାଙ୍ଗେ ଲସାଗୁ ବାହାର କରିବି। ତ 9 ପ୍ଲସ୍, ୟା ଗୁଣନ କର, କେତେ ଆସିଲା? 15 ପଞ୍ଚା 75ରୁ 5, 7 ରହିଲା। 1590, 90ରେ ଯଦି 7 ମିଶ 97, 97 ବାଇ କେତେ ଆସିଲା? 14। ଠିକ ଅଛି? 14 9 କେତେ ଆସିବ? 126। 126ରେ ଯଦି ୟାକୁ ମିଶଉଛି, 126 ପ୍ଲସ୍ 975 ବାଇ 14। ତ 14 କୋଉଠି ଅଛି ଦେଖିଲ, 14 ସବୁଠି ଅଛି। ତ ଟୋଟାଲ ବାହାର କରିବାକୁ ପଡ଼ିବ। 6 5 11ରୁ 1, 1 କ୍ୟାରି ଅଛି, ରହିଛି ଆମର। 7 2 9, 1 10ରୁ 0, 1 ରହିଲା। 9 1 10, 1 11। ତ କେତେ ଆସିଲା ତମର? 1101 ବାଇ 14। ତ କେତେ ଆସିଲା ଆନ୍ସର ଆମର? 1101 ବାଇ 14 ତମର କରେକ୍ଟ ଆନ୍ସର ଆସିଯିବ। ଆଉ ଯୋଉଟା କି ଦେଇଛି କୋଉଟା? ଅପସନ ନମ୍ବର ବି ତମର ରାଇଟ ଆନ୍ସର ଦେଇଛି। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, in what time in month, ତାମାନେ କେତେ ସମୟରେ ମନ୍ଥରେ ବାହାର କର ପଚାରିଛି, will 300 fetch an interest of 400 at 5% per annum, 5% per year, ଯୋଉଟା ଆନୁଆଲ ବି ଆମେ କହିପାରିବା ସିମ୍ପଲ ଇଣ୍ଟରେଷ୍ଟ। ତ କେତେ ସମୟ ବା କେତେ ମାସରେ 3000 ଟଙ୍କା ଉପରେ ତମକୁ 400 ଟଙ୍କା ଇଣ୍ଟରେଷ୍ଟ ମିଳିବ 5% ସୁଧର ହାର ହିସାବରେ? ଠିକ ଅଛି? ତ ଆମେ କହିପାରିବା ସିମ୍ପଲ ଇଣ୍ଟରେଷ୍ଟ ତମକୁ ଦେଇଦେଇଛି SI। ତ SI formula କଣ ହୁଏ? PTR by 100। ଠିକ ଅଛି? SI ତମେ ପାଇଲ 400 ଟଙ୍କା, ପ୍ରିନ୍ସିପାଲ ହେଲା ତମର 3000 ଟଙ୍କା। ଟାଇମ ଆମକୁ ମାଗିଛି, ତ ଟାଇମ ମୁଁ ଟି ଲେଖିଲି। ଆର ପରସେଣ୍ଟ ଦେଖ, ଆର ପରସେଣ୍ଟ ମାନେ ଆର ବାଇ 100 ଲେଖିଛି, ତାକୁ ମୁଁ ଲେଖିବି 5% ହିସାବରେ। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା। 530, ସରି, 5 3 15, ଇଏ ଆସିଲା କେତେ? 150 ଆସିଗଲା। ତ 400 ଇକ୍ୱାଲ ଟୁ 150 ଟି ଏତିକି ଆସିଲା। ତ ଟାଇମ ଇକ୍ୱାଲ ମୁଁ ଲେଖିପାରିବି, ଟି କୁ ଲେଖୁଛି 400 by 150, 0 0 cancel। ତ ଏ କେତେ ଆସୁଛି ତମର? 15 ଦୁଣେ 30। ଠିକ ଅଛି? 15 ଦୁଣେ 30 ଆସିଗଲା। ଠିକ ଅଛି? ପ୍ରଥମେ 5 କାଟିଦିଅ। 5 ଅଷ୍ଟା 40, 5 3 15, 5 ଅଷ୍ଟା 40, 5 3 15। ତ 8 ବାଇ 3 କେତେ ଆସିବ? 8 ବାଇ 3। ତ ୟାକୁ ଯଦି ଭାଗ କରିବି, 3 ଦୁଣେ 6, କେତେ ଆସିଲା? 3 ଦୁଣେ 6, ଠିକ ଅଛି, 3 ଦୁଣେ 6 ଆସିଲା, 2/3 ଏତିକି ଆସିବ। କିମ୍ବା ଯଦି ତୁମେ କନଭର୍ଟ କରିବାରେ କଣ କରିବା, ଆମେ ମନ୍ଥରେ କନଭର୍ଟ କରିବା। ଚାଲ, ମନ୍ଥରେ ମୁଁ କନଭର୍ଟ କରିଦଉଛି, ହେଲା। ୟା କାଟିଦିଅ, ମନ୍ଥରେ ଡାଇରେକ୍ଟ କନଭର୍ଟ କର। 8/3 କୁ ଯଦି ମନ୍ଥରେ କନଭର୍ଟ କରିବା, ଇଣ୍ଟୁ 12 କରିଦିଅ, 3 ଚଉ 12, ଡାଇରେକ୍ଟ ଆମେ ପାଇଗଲେ, ଅନନେସେସରି କରିବା ଦରକାର ନାହିଁ, ହେଲା। ତ 8 ଚଉ କେତେ ଆସିଲା? 32। ତ 32 ମନ୍ଥ। ଯଦି ଇୟର ଦେଖିବା କେତେ ଆସିବ? 8/3 ଆସିଲା, କିନ୍ତୁ ମନ୍ଥରେ କନଭର୍ଟ କଲେ 32 ମନ୍ଥ ଆସିଯିବ। 32 ମନ୍ଥ ମାନେ କେତେ ଆସିଲା? 12 ଦୁଣେ 24, 24 ମାନେ 2 ବର୍ଷ ଆଉ ତମର ରହିଲା କେତେ? 6, 8 ମାସ। ଠିକ ଅଛି, 2 ବର୍ଷ 8 ମାସ ଲାଗିଯିବ। ତ ସେ ଅନୁସାରେ କେତେ ଆସୁଛି? 32 ମନ୍ଥ, ମାନେ ଅପସନ ନମ୍ବର ବି ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? One pipe can fill a tank in 12 minutes while another pipe can empty the complete fill tank in 18 minutes. ଦୁଇଟା ପାଇପ୍ ଅଛି, ଗୋଟେ ପାଇପ୍ କଣ କରୁଛି? ଟ୍ୟାଙ୍କ କୁ ଫିଲ୍ କରୁଛି 12 ମିନିଟରେ। Another pipe can empty the completely fill tank in 18 minute. ତାମାନେ ଏମ୍ପଟି ଫିଲ୍ କୁ ସେ କଣ କରୁଛି? ଗୋଟେ 12 ମିନିଟରେ ଫିଲ୍ ଅପ୍ କରିପାରୁଛି, ଆଉ ଗୋଟେ କଣ କରିପାରୁଛି? 18 ମିନିଟରେ ଫିଲ୍ ଅପ୍ କରିପାରୁଛି। If both the pipe are open together when the tank is empty, ଠିକ, ଯଦି ଏକା ସାଙ୍ଗେ ଆମେ ଖୋଲିଦେବା ତ ସେ କଣ ଟ୍ୟାଙ୍କିଟା ପୁରା ଏମ୍ପଟି ହେଇଯିବ। ତ how many time will take to fill one third of the tank? ତ କେତେ ସମୟରେ ଆମେ ୱାନ୍ ଥାର୍ଡ ଟ୍ୟାଙ୍କକୁ ଫିଲ୍ କରିବା? ମାନେ ପୁରା ଖାଲି କରିଲା ପରେ ଏକା ସାଙ୍ଗେ ଯଦି ଏ ଆଉ ଯୋଉ ବି ଦୁଇଟା ଦେଇଛି ଆମକୁ, ମୁଁ ଏ ଆଉ ବି ଆକାରରେ ନେଇଯାଉଛି। ତ ଏ ମନେକର ଏଟା ଆସିଲା, ଇଏ ହେଲା ମନେକର ବି, ଦୁଇଟା ଟ୍ୟାଙ୍କି ଦେଇଛି। ତ ଏକା ସାଙ୍ଗେ ଯଦି ଖୋଲିଦେବା, ଟେପକୁ ଖୋଲିଦେବା, ତ କେତେ ସମୟରେ ସେ ଭର୍ତ୍ତି ହେବ ସେ ପଚାରୁଛି, ୱାନ୍ ଥାର୍ଡ ଭର୍ତ୍ତି ହେବା ପାଇଁ। ଠିକ ଅଛି, ତ ମୁଁ କହିବି ଏ ଟ୍ୟାଙ୍କ ଫିଲ୍ କରୁଛି କେତେ? 12 ମିନିଟରେ। ବି ଟ୍ୟାଙ୍କ କରୁଛି କେତେ ମିନିଟରେ? 18 ମିନିଟରେ। ଠିକ ଅଛି, ତ 12 ପଣିକିଆ 18 ପଣିକିଆରେ କୋଉ ଜାଗାରେ ସେମାନେ ଭେଟ ହେବେ କହିଲ? ଯୋଉଠିକି ବୋଥ ଆସୁଥିବ। 12 ଦୁଣେ 24, 12 ତିରି 36, 18 ଦୁଣେ 36, ତାମାନେ 36 ଟୋଟାଲରେ ଭେଟ ହଉଥିବେ। ଠିକ ଅଛି, ତ ଗୋଟେ ପାଇପ୍ କଣ କରୁଛି? ଏ ପାଇପ୍ ମନେକର, ଏ ବି ପାଇପ୍ ମନେକର, ହେଲା। ତ one pipe can fill a tank in 12 minute while another pipe can empty the completely filled tank in 18 minutes. ଇଏ 18 minute ରେ ଫିଲ୍ କରୁଛି। If the both pipe are open together when the tank is empty, ଯେତେବେଳେ ଟ୍ୟାଙ୍କିଟା ଖାଲି ହେଇଯାଉଛି, ମୁଁ ଏକା ସାଙ୍ଗେ ଓପନ କରିବି, ତ how many time will it take to fill one third? One third ଆମକୁ ପଚାରିଛି, ଟୋଟାଲ ପଚାରିନି। ତ ଟୋଟାଲ କେତେ ଆସିବ? ମନେକର ଟୋଟାଲ ଆସିଲେ 32 ଆସିଲା, ଟୋଟାଲଟା 32 ଆସିଲା। କଣ ଟୋଟାଲଟା? ତ 30, ସରି, 36 ଆସିଲା। ୱାନ୍ ଥାର୍ଡ ଯଦି ମୁଁ ଫିଲ୍ କରିବି ତ 1/3 ଆସିଯିବ। କେତେ ଆସିବ? 1/3। ଆମକୁ ପଚାରିନି କେତେ ସମୟରେ ସେ ଭର୍ତ୍ତି କରିବେ, କିନ୍ତୁ ଆମକୁ ପଚାରିଛି ୱାନ୍ ଥାର୍ଡ ଫିଲ୍ କରିବା ପାଇଁ। ତ ମୁଁ କହିବି 3ରେ ଯଦି କାଟିବି କେତେ ଆସିଲା? 3 ଏକେ 3, 3 ଦୁଣେ 6, ତ 12 ମିନିଟରେ ଫିଲ୍ କରିଦେବେ। ତ ଟୋଟାଲ ଯେତିକି ଆସିଲା ତାର 1/3 ନେଇଯାଅ, ତ କେତେ ପାଇବା ଆମେ? 12 ମିନିଟରେ ପାଇଯିବା। ତ ଅପସନ କି ଆସିବ? 12 ମିନିଟ। ବୁଝିହେଲା? ଚલો ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? The ratio of the length of two corresponding side of two similar triangle is 1:3. The ratio of the area of these two triangles in the order mentioned is. ଆମକୁ ଏରିଆ ପଚାରିଛି, ଏରିଆକୁ ଆମେ ସ୍କୋୟାରରେ ମାପିଥାଉ। ତ ସେତେବେଳେ ଯେଉଁ ଟାଇପରେ କ୍ୱେଶ୍ଚିନ୍ ଆସିଲା 1:3, ତ ମୁଁ କହିବି 1:3 ଯଦି ସାଇଡ୍ ହେଲା, ତା ଯଦି ଏରିଆ ପଚାରୁଛି ସ୍କୋୟାର ନେଇଯାଅ। ତ ଏ କେତେ ଆସିଲା? 1:9। ତ 1:9 ତାର କଣ ହେବ? ମେନସନ ହେଇଯିବ କାହାର? ଟୁ ଟ୍ରାଙ୍ଗେଲ ର ଏରିଆର ରେସିଓ। ତ ଅପସନ ନମ୍ବର କି ଆସିବ? ଅପସନ ନମ୍ବର ବି ତମର ରାଇଟ ଆନ୍ସର ଆସିବ ଡାଇରେକ୍ଟ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Arman start a business with 56,000. After 5 months, Raman joined him with 64,000. At the end of the year, what will be the profit share Raman be out of the annual profit of rupees 24,500? ତ ପ୍ରଥମେ ଅରମାନ କଣ କରୁଛି? ଅରମାନ ଆଉ ରମାନ ଦୁଇ ଜଣ ଅଛନ୍ତି। ଅରମାନ କଣ କରୁଛି? ଗୋଟେ ବିଜନେସ ରେ 56,000 ଇନଭେଷ୍ଟ କରୁଛି। 5 ମାସ ଗଲା ପରେ କିଏ ଜଏନ କରୁଛି? କିଏ ଜଏନ କରୁଛି? ରମାନ ଜଏନ କରୁଛି 64,000 ନେଇକି। ତ ସେ କହୁଛି ପ୍ରଫିଟ କାହାର ପଚାରିଛି, what will be the profit share of Raman? ବର୍ଷ ଶେଷରେ ରମାନର ପ୍ରଫିଟ କେତେ ଆସିବ? ଆଉ ଟୋଟାଲ ପ୍ରଫିଟ କେତେ ଜେନେରେଟ ହେଇଛି? 24,500 ହେଇଛି। ତ ଟୋଟାଲ ପ୍ରଫିଟ ରୁ ରମାନର ପ୍ରଫିଟ କେତେ? ଠିକ ଅଛି, ତ ମୁଁ ୟାର ଏଫିସିଏନ୍ସି ବାହାର କରିବି, ମାନେ ରେସିଓ ଅନୁସାରେ ହେଲା, ଏଫିସିଏନ୍ସି ନାହିଁ, ରେସିଓ ବାହାର କରିବା, କିଏ କେତେ ଭାଗ ପାଉଛି। ତ ଅରମାନ ଅଛି, ରମାନ ଅଛି। ତ ଅରମାନ କଣ କରୁଛି? 56,000 ସେ ଇନଭେଷ୍ଟ କରିଛି, ଗୋଟେ ବର୍ଷ ପାଇଁ ସେ କରିଥିବ। ତ ଗୋଟେ ବର୍ଷକୁ ମାସରେ କନଭର୍ଟ କର, କେତେ ଆସିବ? 12 ମାସ। ରେସିଓ ବାହାର କରିବା। ରମାନ କଣ କରୁଛି? 64,000 ଇନଭେଷ୍ଟ କରୁଛି। କେତେ ମାସ ପରେ?
5 ମାସ ଗଲା ପରେ, ତ ଟୋଟାଲ ବର୍ଷକୁ 12 ମାସ ରହୁଛି, 5 ମାସ ପଡିଗଲା, ତ 7ରେ, ସରି, 5ରେ କେତେ ମିଶେଇବ 12 ହେବ? 7। ତ ସେ ଅନୁସାରେ କେତେ ଆସିଲା? 7 ମାସ ପାଇଁ ସେ ଇନଭେଷ୍ଟ କରିଥିବ। ଚାଲ, ୟାକୁ ବି ସଲ୍ଭ କରିବା। ଠିକ ଅଛି, ତିନିଟା ଶୂନ ତିନିଟା ଶୂନ କଟିଗଲା। ଠିକ ଅଛି, ୟାକୁ ଯଦି ମୁଁ କାଟିବି, କେତେରେ କାଟିବି? 4 କାଟ, 4 ତିରି 12, ଇଏ ଆସିଲା କେତେ? 16 ଚଉ 64 ହେଲା, 16 ଚଉ 64, 4 ତିରି 12। ଠିକ ଅଛି, 4 କେ 4, 424 ଆସିଲା। ଠିକ ଅଛି, ଏବେ ଦେଖିବା 7 ଅଷ୍ଟା 56, 8 ଦୁଣେ 16, ଆଉ କିଏ କଟିବ କି ନାଇଁ? ତ 3:2 ଆମେ ପାଇଲେ। ତ ଏଇଟା ତମର ପ୍ରଫିଟ ର ଭାଗ ଆସିବ। ତ ଏ ପାଇବ 3 ଭାଗ ଆଉ ଆର ପାଇବ 2 ଭାଗ, ମାନେ ଅରମାନ ପାଇବ 3 ଭାଗ ଆଉ ରମାନ ପାଇବ 2 ଭାଗ। ଠିକ ଅଛି, ତ ଟୋଟାଲ କେତେ ଭାଗ ହେଲା? 5 ଭାଗ ବା 5 ୟୁନିଟ। 5 ୟୁନିଟ ମାନେ କଣ ଥିବ? ତମର ପ୍ରଫିଟ ଥିବ। କେତେ ପ୍ରଫିଟ ଅଛି? 24,500 ତମର ପ୍ରଫିଟ ଅଛି। ତ 5 ଯଦି ମୁଁ କାଟିଲି, 5 ଚଉ 20, ଠିକ ଅଛି, 5 ନଅ 45, ଇଏ ଦୁଇଟା ଶୂନ। ତ ଗୋଟେ ଭାଗର ଭ୍ୟାଲୁ କେତେ ପାଇଲ? 4900। ତ 4900 ରୁ କାହାର ପଚାରିଛି? ସେୟାର ଅଫ ଅମନ, ସରି, ରମାନ ପଚାରିଛି। ରମାନ କେତେ ପାଉଛି? ତମର 2 ଭାଗ ପାଉଛି। ତ ରମାନର କେତେ ଆସିବ? ତମେ କହିବ 4900 ଇଣ୍ଟୁ 2। ଠିକ ଅଛି, 9 ଦୁଣେ 18, 4 ଦୁଣେ 8, 1 9, ଇଏ ଦୁଇଟା ଶୂନ। ତ 9800 ସେ କଣ ପାଇଯିବ? ତାର ସେୟାର ପାଇଯିବ। ଠିକ ଅଛି, ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ବି ତମର କରେକ୍ଟ ଆନ୍ସର ଆସିବ। ଇଏ ହଉଛି ରମାନର ସେୟାର ବା ପ୍ରଫିଟଟା। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A laptop is bought for 50,000 and sold it for 62,500. Find the profit percent. ଗୋଟେ ଲାପଟପ୍ କୁ କିଣା ଯାଇଛି, ସରି, 50,000 ଟଙ୍କାରେ, ବିକ୍ରି କରାହଉଛି 62,500 ଟଙ୍କାରେ। ତ ବିକ୍ରୟ ମୂଲ୍ୟ କେତେ ରହିଲା ତମର? 62,500। କିଣା ମୂଲ୍ୟ କେତେ ରହିଲା ତମର? 50,000। ତ ପ୍ରଫିଟ କେତେ ହେଇଛି? ପ୍ରଫିଟ ହେଇଯାଇଛି ଜଣା ପଡୁଛି। କେତେ ହେଇଛି? ଇଏ 500, ଇଏ ଆସିଲା, କେତେ ଆସିଲା? 12 1 2 ଆସିଲା, ଇଏ 1 ଆସିଲା, ତ 1205, ସରି, 12,500। ତ ଯୋଉ 12,000, ସରି, 12,500 ଯୋଉ ପ୍ରଫିଟ ପାଇଲା, କାହା ଉପରେ ପ୍ରଫିଟ ହେଲା? 5, ସରି, 50,000 ଟଙ୍କା ଉପରେ ପ୍ରଫିଟ ହେଲା। 50,000 ଇଣ୍ଟୁ ପରସେଣ୍ଟ ପଚାରିଛି, 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, ଇଏ ଦୁଇଟା ଶୂନ କଟିଗଲା। 5 ଯଦି କାଟିବି, 5 ଦୁଣେ 10, 5 ପଞ୍ଚା 25, ତାମାନେ 25% ସେ କଣ ହେଇଛି? Profit percent. ତ ଇଏ ହେଲା ପ୍ରଫିଟ ପରସେଣ୍ଟ। ତ ପ୍ରଫିଟ ପରସେଣ୍ଟ କେତେ ଆସୁଛି? 25% ପ୍ରଫିଟ ଆସିବ। ଅର୍ଥାତ କିଏ ଆସିଲା? ଅପସନ ନମ୍ବର ସି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନଙ୍କର ଯଦି ଡିଫେନ୍ସ ଜବ ରେ ତମର କଣ ଡ୍ରିମ୍ ଜବ ଅଛି କି ଡିଫେନ୍ସ ରେ ଗୋଟେ ବର୍ଦ୍ଦି ପିନ୍ଧି ପାରିବ, ୟୁନିଫର୍ମ ପିନ୍ଧି ପାରିବ ଆଉ ଦେଶର ସେବା କରିପାରିବ, ତ ସେମାନଙ୍କ ପାଇଁ ସ୍ପେଶାଲି, ତମମାନଙ୍କ ପାଇଁ ସ୍ପେଶାଲି ସୁପର 1000 ବ୍ୟାଚ୍ ଗୋଟେ ଆମର ଜେନେରେଟ କରାଯାଇଛି, ଯୋଉଟା ଆମର ଆପ୍ଲିକେସନ ଥ୍ରୁରେ ତମେ ପାଇଯିବ। ତ ସେଇ ଆପ୍ଲିକେସନରେ ଆମର ଯେତେ ବି ଡିଫେନ୍ସ ଜବ ହେଇଗଲା, ଯେମିତି ଜେଲ ୱାର୍ଡର ହେଲା, OISF ହେଲା, OSFRB ହେଇଗଲା, ଯେତେ ବି ତମେ ଜବ୍ ଦେଖୁଛ, ସମସ୍ତଙ୍କ ପାଇଁ ଆମର ସୁପର 1000 ବ୍ୟାଚ୍ ରହିଛି, ଯୋଉଠି ଆମେ ଟାର୍ଗେଟ ରଖିଛୁ 1000 ପିଲାକୁ ସିଲେକ୍ସନ ଦେବୁ। ତ ଯୋଉ ପିଲା ଚାହୁଁଛନ୍ତି କମ୍ପ୍ଲିଟଲି ବ୍ୟାଚକୁ ନେବା ପାଇଁ, ଏଠି ତମେ କମ୍ପ୍ଲିଟଲି ଫାଉଣ୍ଡେସନ ବ୍ୟାଚ୍ ପାଇପାରିବ, ପ୍ରାକ୍ଟିସ ବ୍ୟାଚ୍ ମଧ୍ୟ ପାଇପାରିବ, ଆଉ ତା ସାଙ୍ଗରେ ପରେ ପରେ ତମକୁ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। ତ ଏତିକି ଜିନିଷ ତମେ ଆମର ଏଇ କୋର୍ସରେ ପାଇପାରିବ। ଆଉ ଏଇଟା ତମକୁ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ମିଳିବ, ଆଉ ଯେତିକି ବି କ୍ଲାସେସ୍ ଗୁଡାକ ହେଲା PDF ଆକାରରେ ତମକୁ ପ୍ରୋଭାଇଡ କରାଯିବ। ଠିକ ଅଛି, ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Simplify the following expression. ତ ଯୋଉ ଏକ୍ସପ୍ରେସନ ଦେଇଛି ବା ସିମ୍ପ୍ଲିଫିକେସନ କ୍ୱେଶ୍ଚନ ଦେଇଛି, ୟାକୁ ସଲ୍ଭ କରିବା। ଠିକ ଅଛି, ତ କ୍ୱେଶ୍ଚନ କୁ ପ୍ରଥମେ ଲେଖି ଦଉଛି। ଚାଲ, ମୁଁ ଏଡ୍ କରି କରି ଯାଉଛି। ପ୍ରଥମେ ବ୍ରାକେଟ କାମ କର। 7ରେ 4 ମିଶିଲା କେତେ ଆସିଲା? 7 4 11, ଗୁଣନ 5 ଯୋଗ 5 ଅଛି, ଇଏ ହରଣ ଅଛି, ଯଦି ମୁଁ ଗୁଣନ କରିବି କେତେ ଆସିବ? 2/1, ମାନେ 2 ଖାଲି ଲେଖିପାରିବ। ତାହେଲେ 2/1 ଲେଖିଦିଅ, ପ୍ଲସ୍ 3 ଡିଭାଇଡେଡ ବାଇ ତଳେ କେତେ ଅଛି ଦେଖ, 5 plus 7 into 4 divide ଅଛି, ମୁଁ କଣ କରି ମଲ୍ଟିପ୍ଲାଏ କରୁଛି, 3/7 ହେଲା। ଠିକ ଅଛି, ତ ହରଣ କାମ ତ କରିଦେଲେ, ଗୁଣନ କନଭର୍ଟ କରିଦେଲେ। ଏବେ ଗୁଣନ କର, 11 ପଞ୍ଚା 55 ଆସିଗଲା। ଠିକ ଅଛି, ଯୋଗ 5 ଦୁଣେ 10 ଯୋଗ 3। ଠିକ ଅଛି, ସେମିତି ଏଠି ଗୁଣନ କରିଦିଅ, 7 7 କଟିଗଲା, 4 3 12, ଇଏ 5 ମିଶିଲା 17। 17 କୋଉ କୋଉଟା ଦେଖିଲ? ଏ ଦୁଇଟା ଅଛି, ତ ପୁରା ଗୁଣନ କର, ସରି, ପୁରା ଏଡ୍ କର। ଠିକ ଅଛି, ତ 55ରେ 10 ମିଶିଲା କେତେ ଆସିଲା? 65। 65ରେ 3 ମିଶିଲା କେତେ? 60, 5 3 8, 11 ପଞ୍ଚା 55 ଆସିଲା, 5 ଦୁଣେ 10, 3କୁ 3 ଆସିଗଲା।
ଠିକ ଅଛି। ତ ଏ କେତେ ଆସିଲା? 68 ବାଇ 17। ଠିକ ଅଛି। ତ 68 ବାଇ 17 ପାଇଲ। 17 ପଣିକିଆରେ 68 କୋଉଠି ଅଛି? 17 ଚଉ 68। ତ ଇଏ ଆସିଲା କେତେ? 4। ତ 4 ତମର କରେକ୍ଟ ଆନ୍ସର ଆସିଯାଉଛି। ତ କଟିଲା ପରେ କେତେ ଆସିଲା? 4। ତ କିଏ ଆସିବ ଆନ୍ସର? Option number C. ଯଦି ଫ୍ରାକ୍ସନ ଆମେ ଦେଖୁଥିଲେ କେତେ ଆସିଲା? 17। କିନ୍ତୁ ଯେତେବେଳେ ସଲ୍ଭ କଲେ ଆମର ଆନ୍ସର ଆସିଲା 4। ଠିକ ଅଛି। ତ ପୁରା ସଲ୍ଭ କରିବ, ଟ୍ରାଏ କରିବ, କୋଉଟା ଆସି ଦେଖିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଆସିଲା? ନେକ୍ସଟ କ୍ୱେଶ୍ଚନ କହୁଛି, A and B invest in a business in the ratio 5:7. The total after one year is 2400. ଏଟା ପ୍ରଫିଟ ଦେବା କଥା, ଠିକ ଅଛି। After one year the profit is 2400. ତାର ପ୍ରଫିଟ ହେଇଛି କେତେ? 2400 ଟଙ୍କା। Find B share of the profit. ତାର ମାନେ ଇଏ ପ୍ରଫିଟଟା, ଠିକ ଅଛି। ଇଏ ହେଲା ତମର ପ୍ରଫିଟ। ତ ସେ କଣ କହିଲା? ଏ ଆଉ ବି କିଛିଟା ଗୋଟେ ବିଜନେସ କରୁଛନ୍ତି, ସେ ଇନଭେଷ୍ଟ କରୁଛନ୍ତି। ଏ କରୁଛି 5 ଭାଗ, ବି କରୁଛି 7 ଭାଗ। ତ ଟୋଟାଲ କେତେ ଭାଗ କଲେ? 5ରେ, ସରି, 7ରେ 5 ମିଶିଲା 12 ଭାଗ। ତ 12 ୟୁନିଟ କଲେ, ତ 12 ୟୁନିଟ ତାଙ୍କର କଣ ଥିବ? ପ୍ରଫିଟ ଥିବ। ତ ପ୍ରଫିଟ କେତେ ପାଉଛନ୍ତି? 2400 ଟଙ୍କା। ଠିକ ଅଛି। ତ ଯଦି 12 ଭାଗର ଭ୍ୟାଲୁ 2400 ଟଙ୍କା ହେଲା, ଗୋଟେ ଭାଗର ଭ୍ୟାଲୁ କେତେ ଥିବ? 12 ଦୁଣେ 24, 200 ଟଙ୍କା ଥିବ। ଯଦି ଗୋଟେ ଭାଗର ଭ୍ୟାଲୁ 200 ଟଙ୍କା, କାହାର ମାଗିଛି? ବି ର ସେୟାର ମାଗିଛି। ଆଉ ବି ର ସେୟାର କେତେ ରହୁଛି ତମର? 7 ଭାଗ ରହୁଛି। ତମକୁ ବି ର ସେୟାର 7 ଭାଗ ରହିଲା, ତ 7 ଇଣ୍ଟୁ 200, ତ କେତେ ହେଲା? 7 ଦୁଣେ 14, ମାନେ 1400। ତ ତମେ 1400 ତମର କଣ ଆସିବ? ଟୋଟାଲ ପ୍ରଫିଟ ହେବ। ଆଉ କାହାର ହେବ? ତମର ବି ର ସେୟାର ହେବ। ତ ବି ର ସେୟାର କେତେ ପାଇଲ? ଅପସନ ନମ୍ବର ଡି, 1400। ବାକି ଯୋଉଟା ରହିଗଲା ସେ କାହାର ଥିବ? ଏ ର ଥିବ। ଠିକ ଅଛି। ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The sum of two number is 24 and the difference is 12. Find the bigger number from the two. ଠିକ ଅଛି। ତ ବିଗର ନମ୍ବର ତମକୁ ପଚାରିଛି, ବିଗର ମାନେ ବଡ ସଂଖ୍ୟା ପଚାରିଛି। ତ ମୁଁ କହିବି, ମନେକର ଦୁଇଟା ସଂଖ୍ୟା ଅଛି, ସେମାନଙ୍କର ସମଷ୍ଟି ରହିଲା କେତେ? 24। ଡିଫରେନ୍ସ ରହିଲା କେତେ? ଡିଫରେନ୍ସ ରହିଲା କେତେ? 12। ଠିକ ଅଛି। ତ ଏମିତି କୋଉ ନମ୍ବରଟା ଥିବ ଯୋଉ ଯୋଗ କଲେ 24 ଆସୁଥିବ, ମାଇନସ କଲେ 12 ଆସୁଥିବ? ଠିକ ଅଛି। ତ ଦେଖ, ଯେତେବେଳେ ପ୍ଲସ୍ ମାଇନସ ରେ ଆସିଲା କଣ କରିବା? ପ୍ଲସ୍ ମାଇନସ ଯେତେବେଳେ ଆସିଲା, ୟାକୁ ଯଦି ମୁଁ କାଟି ଦେଇକି ଲେଖିବି, ଏ କେତେ ଥିବ ତମର? ୟାକୁ ମିଶେଇ ଦିଅ, 36 ବାଇ ଇଏ ଆସିବ 2। ପ୍ଲସ୍ ଯେତେବେଳେ ଆଉ ମାଇନସ ଦଉଛି, ସେତେବେଳେ ୟାକୁ ମିଶେଇକି ବାଇ 2 କରିଦବ, ଆନ୍ସର ଆସିଲା କେତେ ଆସିଲା? 18। ଯଦି ଏ 18 ହେଲା, ତ ବି କେତେ ଥିବ? ଦୁଇଟା ଦେଖ, ଏ ଯଦି 18 ହେଲା, ମୁଁ କେତେ ମିଶେଇବି 24 ଆସିବ? ଆଇଦର ଏଠି ପୁଟ୍ କରିବ କିମ୍ବା ଏଠି ପୁଟ୍ କରିବ। ତମେ କଣ କରିବା? 18 କେତେ ମିଶିଲେ 24 ହଉଥିବ? ଠିକ ଅଛି। 18 କେତେ ମିଶିଲେ ତମର 24 ହଉଥିବ? ତମେ କହିବ 6। 8 6 14, ମାନେ 6। ତ ବି ର ଭ୍ୟାଲୁ କେତେ ପାଇଲ? 6 ପାଇଲ। ଆଉ ଏ ର ଭ୍ୟାଲୁ କେତେ ପାଇଲ? 18 ପାଇଲ। ବିଗର ନମ୍ବର କିଏ ଆସିଲା ତମର? 18 ଆସିଲା। ଆଉ ସ୍ମଲର ନମ୍ବର କିଏ ଆସିଲା ତମର? 6 ଆସିଗଲା। ତ ଆମକୁ ବିଗର ନମ୍ବର ପଚାରିଛି, ମାନେ କିଏ ଆସିବ? 18 ତମର କରେକ୍ଟ ଆନ୍ସର ଆସିଯିବ। କିଏ ଆସିବ? 18 ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି। ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? In a car race, Roman cover a distance of 2844 meter in 10 minutes in the first round. ମାନେ ରୋମାନ କଣ କରୁଛି? ଗୋଟେ ଡିଷ୍ଟାନ୍ସ କଭର କରୁଛି। ଡିଷ୍ଟାନ୍ସ କେତେ ରହୁଛି? 2844 ମିଟର ରହୁଛି। ଠିକ ଅଛି। ତ ଫାର୍ଷ୍ଟ ରାଉଣ୍ଡରେ ସେ କେତେ କଭର କରୁଛି? 10 ମିନିଟରେ କଭର କରୁଛି। He cover the same distance, ପୁଣି ସେଇ ସେମ୍ ଡିଷ୍ଟାନ୍ସ, ମାନେ ସେ ରାଉଣ୍ଡରେ ବୁଲୁଛି, ସେମ୍ ଡିଷ୍ଟାନ୍ସ ଯାଉଛି, କିନ୍ତୁ କଭର କରୁଛି କେତେ ମିନିଟରେ? 8 ମିନିଟରେ ଇନ the second round. ତ ସେକେଣ୍ଡ ରାଉଣ୍ଡ କଣ କରୁଛି? 8 ମିନିଟରେ କଭର କରୁଛି। Find the average speed of the car. ତ ଏଭରେଜ ସ୍ପିଡ କାହାର ପଚାରିଛି? କାର ର ଏଭରେଜ ସ୍ପିଡ କେତେ in kilometer per hour? Kilometer per hour ବାହାର କର। Round off two decimal places, ତାର ଦଶମିକ ପରେ ଦୁଇ ସ୍ଥାନ ପର୍ଯ୍ୟନ୍ତ ଆମେ ବାହାର କରିବାକୁ ପଚାରିଛି। ଦେଖ, ତ ଏଠି ମିଟର ଦେଇଛି ୟୁନିଟରେ, ଏଠି ଦେଇଛି ମିନିଟ, ସରି, ଏଠି ମିଟର ଦେଲା, ଏଠି ଦେଲା ମିନିଟରେ। ତ ଆମେ ଜାଣିଛୁ ମିଟର ପର ସେକେଣ୍ଡ ହେଇପାରିବ କିମ୍ବା କିଲୋମିଟର ପର ଆୱାର ହେଇପାରିବ। ତ ଏଇ ଦୁଇଟା ଭିତରେ ଯୋଉଟା ହେଲେ ହେଇପାରିବ। ତ ମୁଁ ସେକେଣ୍ଡରେ କନଭର୍ଟ କରି କାହାକୁ? ମିନିଟକୁ। ଠିକ ଅଛି। ତ ମୁଁ ଫାର୍ଷ୍ଟ ଦେଖିବି ଡିଷ୍ଟାନ୍ସ ସେ କେତେ କଭର କରୁଛି। ଠିକ ଅଛି। ତ ଡିଷ୍ଟାନ୍ସ ମୁଁ ଦେଖିଲି 2844 ଫାର୍ଷ୍ଟ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡରେ ବି ସେମ୍ ଡିଷ୍ଟାନ୍ସ, ତ 2844। ତ ଏ କେତେ ଆସିଲା ତମର ଟୋଟାଲ? ଦେଖ, ଫାର୍ଷ୍ଟ ରାଉଣ୍ଡରେ ବି ଏତିକି ଥିଲା, ସେକେଣ୍ଡରେ ବି ସେମ୍ ଡିଷ୍ଟାନ୍ସ। ତ ଦୁଇଟାକୁ ମିଶେଇ ଦିଅ। ତ ଟୋଟାଲ ଡିଷ୍ଟାନ୍ସ କେତେ ଗଲା? 44 44 ମିଶିଲା 88, 28ରେ 28 ମିଶିଲା 56। ଠିକ ଅଛି। ତ ଏତିକି ତମର କଣ ଆସିଲା? ମିଟର। ମିଟରକୁ ଯଦି ମୁଁ କିଲୋମିଟର କନଭର୍ଟ କରି, କାରଣ ମୋର କିଲୋମିଟର ପଚାରିଛି, ତ କିଲୋମିଟର ଯଦି କନଭର୍ଟ କରୁଛି କେତେ ଆସିବ? 5.
688 ଏତିକି କିଲୋମିଟର ଆସିଯିବ। ତ ଗୋଟେ ପାଇଲେ କିଲୋମିଟର। ନେକ୍ସଟ ଆସ, ଇଏ ଦେଇଛି 10 ମିନିଟ୍, ନେକ୍ସଟ କରୁଛି 8 ମିନିଟ୍। ତ 10ରେ 8 ମିଶିଲା କେତେ? 18 ମିନିଟ୍। 18 ମିନିଟକୁ ଯଦି ମୁଁ କଣ କରିବି, ସେକେଣ୍ଡରେ କନଭର୍ଟ କରିବି। କଣ କରିବି? ସେକେଣ୍ଡରେ ନ କରିକି କିଲୋମିଟର ଦେଇଛି ମାନେ ଆୱାରରେ କନଭର୍ଟ କରିବି। ତ ଆୱାରରେ କନଭର୍ଟ କଲେ କେତେ ଆସିବ? 60 ଡିଭାଇଡ କରିବି। କଣ କରିବି? କାରଣ ମୁଁ କିଲୋମିଟର ବାହାର କରୁଛି ମାନେ ୟାକୁ ଘଣ୍ଟାରେ କନଭର୍ଟ କରିବି। ତ ୟାକୁ ଯଦି ମୁଁ କାଟୁଛି କେତେରେ? 6ରେ କାଟ, 6 ତିରି 18। ତ 3 ବାଇ 10, 3 ବାଇ 10 ଯେ କେତେ ଆସିଲା? 0.3। ତ 0.3 ଆୱାର। ଠିକ ଅଛି। ତାମାନେ ତମେ କହିପାରିବ କି 0.3 ଆୱାରରେ ସେ 5.688 କିଲୋମିଟର କଭର କରିପାରୁଛି। ତ ଆମକୁ କଣ ପଚାରିଛି? ଏଭରେଜ ସ୍ପିଡ। ତ ଏଭରେଜ ସ୍ପିଡ କଣ ଆସିଯିବ? ତ ଏଭରେଜ ସ୍ପିଡ ଇକ୍ୱାଲ ଟୁ ତମର କଣ ଆସିବ? ତମର କହିବ ଡିଷ୍ଟାନ୍ସ ବାଇ ଟାଇମ। ତ ଡିଷ୍ଟାନ୍ସ ଅଛି 5.688 କିଲୋମିଟର ବାଇ ଆୱାର କେତେ ଆସିଲା ଟାଇମ? 0.3। ପଏଣ୍ଟ ପାଇଁ ପଏଣ୍ଟ କୁ କାଟିଦିଅ, ରହିଲା କେତେ? ତ 56.88 ବାଇ 3 ହେବ କି ନାହିଁ? ଗୋଟେ ପଏଣ୍ଟ ଏପଟେ ହେଲା, ଗୋଟେ ପଏଣ୍ଟ କାଟିଦିଅ। ତ ଏଠି ହେଲା କେତେ? 56.88। ଏକ ପଏଣ୍ଟ ହଟିଗଲା। ୟାକୁ ବି ଭାଗ କରିବା, କେତେ ଆସିଲା? 3 ଏକେ 3 ଆସିଲା, ଏପଟେ ଗଲା କେତେ? 2 26 ଆସିଲା, 3 ଅଷ୍ଟା 24। 24 ହେଲେ କେତେ ଆସୁଛି ତମର? 2 ଗଲା ସେପଟେ, ପଏଣ୍ଟ ବସିବ ଏଠି, 28 ଆସିଲା। 3 ଅଷ୍ଟା 24, 3 ନୂଆ 27 ଆସିଲା, 1 ରହିଲା, 318। ତାମାନେ 18.96 କଣ ଆସିବ? କିଲୋମିଟର ପର ଆୱାର ଆସିବ, ଯୋଉଟା କି ଏଭରେଜ ସ୍ପିଡ ଆସିଯିବ, ଅର୍ଥାତ୍ ଏତିକି କିଲୋମିଟର ପର ଆୱାର ଆସିଯିବ। ତ କୋଉଟା ଅଛି ଦେଖିଲ, 18.96, ଅପସନ ନମ୍ବର ବି ତମର କରେକ୍ଟ ଆନ୍ସର ହେଇଯିବ। ବୁଝିପାରୁଛ? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The mean of first five multiple of 9 is 27। ତାମାନେ କହିଲା ମିନ୍ ମାନେ କଣ? ମାଧ୍ୟମାନ। କାହାର ମାଧ୍ୟମାନ? ପ୍ରଥମ ପାଞ୍ଚଟି 9 ର ପ୍ରଥମ ପାଞ୍ଚଟି ମଲ୍ଟିପୁଲ ର ଭ୍ୟାଲୁ ଦେଇଛି କେତେ? ମିନ୍ ଦେଇଛି କେତେ? 27 ଦେଇଛି। If each number is increase by 2, ଯଦି ପ୍ରତ୍ୟେକ ନମ୍ବରକୁ ମୁଁ 2 ବଢେଇ ବଢେଇ ଯିବି, ତ ସେ କଣ ହେଲା? What is the new average, sorry, new mean? ତ ନ୍ୟୁ ମିନ୍ ଟା କଣ ଆସିବ? ଯେତେବେଳେ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସୁଛି, ମୁଁ ଦେଖି ମିନ୍ ରେ ଟାର୍ଗେଟ କରିବି। ତ ମିନ୍ କେତେ ଅଛି? ପ୍ରଥମେ ଥିଲା 27। ଇନକ୍ରିଜ କରିବ, ପ୍ରତ୍ୟେକର ଇନକ୍ରିଜ ନ କରିକି ତମେ କଣ କର, ସିଧା ମିନ୍ ରେ ଇନକ୍ରିଜ କରିଦବ, ବଢେଇ ଦବ। ତ 27 ଥିଲା, କେତେ ଇନକ୍ରିଜ ହଉଛି? 2। ଇନକ୍ରିଜ ମାନେ କଣ? ପ୍ଲସ୍। ଇନକ୍ରିଜ ମାନେ ବଢଉଛି କେତେ? 2 ମାନେ ପ୍ଲସ୍। ତମର କେତେ ଆସିଲା? 29। ବେଳେ ବେଳେ କଣ କ୍ୱେଶ୍ଚିନ୍ ଆସେ? ଡିକ୍ରିଜ ହେଲା, ମଲ୍ଟିପୁଲ ହେଲା, ଡିଭାଇଡ ହେଲା, ଏଇ ଚାରିଟା ଜିନିଷ ହିଁ ଆସିବ। ତ ଇନକ୍ରିଜ ମାନେ ପ୍ଲସ୍ କରିବ, ଡିକ୍ରିଜ ମାନେ ମାଇନସ୍ କରିବ, ମଲ୍ଟିପୁଲ ମାନେ ମଲ୍ଟିପ୍ଲାଏ କରିଦେବ, ଆଉ ଡିଭିଜନ ମାନେ ଡିଭାଇଡ କରିଦେବ। ତ ଆନ୍ସର କେତେ ପାଇଲେ ଆମେ? 29 ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ବୁଝିପାରୁଛ? ଆଉ ଏଇ ଟାଇପର କ୍ୱେଶ୍ଚିନ୍ କଣ ହିଁ ଦେଖିବ ଏକ୍ଜାମରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। The number 8000 is increased by 15%, 10% and 5% in turns. Determine the percentage increase overall. ଦେଖ, 80,000ରେ କଣ ହେଇଛି? ଦ ନମ୍ବର 80,000ରେ ପ୍ରଥମେ 15% ବଢିଲା, ତାପରେ 10%, ତାର 5%। ତ ଓଭରଅଲ କେତେ ବଢିଲା ସେ କହୁଛି। ଠିକ ଅଛି, ୟାକୁ ଦେଖ, ଯଦି ଜାଣିପାରୁନ, ସିଷ୍ଟମେଟିକ ଦୁଇ ଦୁଇଟା ନେଇ କରିବା। ଦେଖ, ଇନକ୍ରିଜ ଡିକ୍ରିଜିଂ ଫେଜ ବତେଇଛି, ତାକୁ ତମେ ଆପ୍ଲାଏ କରିପାର। ଚାଲ, ଯଦି ମୁଁ ତାକୁ ଆପ୍ଲାଏ କରୁଛି, x plus y plus xy by 100, ଦୁଇଥର ଆପ୍ଲାଏ କରିବା, କାରଣ ତିନିଟା ନମ୍ବର ଦେଇଛି ଆମକୁ। ଠିକ ଅଛି, ତିନିଟା ବେଲେ କରିପାରିବ। ଆମକୁ ଖାଲି ପରସେଣ୍ଟେଜ ପଚାରି, ତ ଏୟାକୁ ନେବାର ଦରକାର ନାହିଁ, ୟାକୁ ନେବା ଦରକାର ନାହିଁ। ତ ଫାର୍ଷ୍ଟ ଲେଖି 15 plus 10 plus 15 into 10। ତ ପ୍ରଥମେ ୟାର ଓଭରଅଲ ଦେଖିବା କେତେ ଆସିଲା। 100, ଗୋଟେ ଶୂନ ଗୋଟେ ଶୂନ କଟିଲା। 5ରେ କାଟିଲେ କେତେ? 5 ତିରି 15, 5 ଦୁଣେ 10। ଠିକ ଅଛି, ତ ଇଏ ଆସିଲା କେତେ? 15 ପ୍ଲସ୍ 3 ବାଇ 2 ଯେ କେତେ? 2 ଏକ 2 ଆଉ 2 ପଞ୍ଚା 10। ତ ଆସିଲା 16.5। କେତେ ପାଇଲେ? 16.5%। ତ ଏଇ ଦୁଇଟାର ଯଦି ଓଭରଅଲ ଦେଖିବା, କେତେ ଆସିଲା ତମର? 16.5 ଆସିଗଲା। ଠିକ ଅଛି, ସରି, 26, 15 10 ହେଲା 26, ସରି, 25 ଆସିଲା 26। ତ 26.5 ଆସିଗଲା। ଏବେ କଣ ହେଲା? 5% ପୁଣି ଇନକ୍ରିଜ ଦେଖିବା, ତ ୟାକୁ ଓଭରଅଲ ନେବା। ତମକୁ 26.5 ପ୍ଲସ୍ କେତେ ଅଛି? 5% ବଢିଲା। ପୁଣି ବଢିଲା ମାନେ କଣ ଆସିବ? 26.5 ଇଣ୍ଟୁ 5। ୟାକୁ ହିଁ ଆପ୍ଲାଏ କରିବା, ଡିଭାଇଡେଡ ବାଇ କେତେ? 100। ତ ଏ 5ରେ 26 ମିଶିଲା କେତେ? 31.5 ଯୋଗ। ଠିକ ଅଛି, ଇଏ ଆସିବ କେତେ? ମଲ୍ଟିପ୍ଲାଏ କଲେ 5 ପଞ୍ଚା 25ରୁ 5 ଆସିଗଲା, 2 ରହିଲା, 530ରୁ 2 ଆସିଲା, ଏ ପଏଣ୍ଟ ତ ଏଠି ବସିଯିବ, ଆଉ ଡିଭାଇଡେଡ 100 ଅଛି, ହେଲା। ତ 530 3 ରହିଛି, 5 ଦୁଣେ 10, 3 ମିଶିଲା 13, ତ 13 ପଏଣ୍ଟ ଏତିକି ଆସୁଛି, କିନ୍ତୁ ଡିଭାଇଡେଡ ବାଇ 100 ଅଛି। ଠିକ ଅଛି, ତ ୟାକୁ ମୁଁ କେତେ ଲେଖିପାରିବି? ପଏଣ୍ଟ ଥିବାରୁ ମୁଁ ଲେଖିବି 31.5 ପ୍ଲସ୍ 1 ପଏଣ୍ଟ, ଦଶମିକ ପରେ ଏପଟେ ଆସିଯିବ ଦୁଇଟା ସଂଖ୍ୟା ଛାଡ଼ିକି, 325। ତ 325 ୟାକୁ ଯଦି ମିଶେଇବି କେତେ ଆସିଲା? 31ରେ 1 ମିଶିଲା, 32.538, ଇଏ 2, ଇଏ 5। ପଏଣ୍ଟ ପରେ ଦେଇଛି। ଦେଖ, ଆମର ଆକ୍ଚୁଆଲି ଭ୍ୟାଲୁ ଏତିକି ଆସିଲା, କିନ୍ତୁ ଭ୍ୟାଲୁ ଦେଇଛି କ'ଣ? ଫ୍ରାକ୍ସନ ଦେଇଛି। ତ ଫ୍ରାକ୍ସନ ଯଦି ମୁଁ କନଭର୍ଟ କରି କେତେ ଆସିବ? 32 whole 825 by 1000 ମୁଁ ଲେଖିପାରିବି। ଠିକ ଅଛି। 25 ଥିବାରୁ ମୁଁ ଜାଣିଲି 25ର ଡିଭିଜିବିଲିଟି ରୁଲ ଆପ୍ଲାଏ କରିବା। ତ 25 ଦୁଣେ 50, ସରି, 25 25 ନିଅ, 25 100 ଆସିଲା, ଇଏ ଶୂନ ଆସିଲା। 25 ତିରି 75 ଆସିବ। ଠିକ ଅଛି। 75 ଗଲେ କେତେ ହେଲା? 75। ପୁଣି 75, 25 ତିରି 75। ତ ଇଏ କେତେ ହେଲା? 32 whole 33 by 40, ଏତିକି ପରସେଣ୍ଟ ଆସିଲା। 33 ରହିଲା, ଉପରେ 40 ରହିଲା। ତ କେତେ ଆସିଲା? 32 whole 33 by 40%। Point ଥିଲେ ଏତିକି ଲେଖିବ, ନହେଲେ ଫ୍ରାକ୍ସନ ଥିଲେ ଏତିକି ଆସିଯିବ। ତ ସେ ଅନୁସାରେ କି ଆସିଲା? 32, ଏଇଟା 32 whole 33, sorry, 33 by 40% ତମର ରାଇଟ୍ ଆନ୍ସର ଆସିବ, ଯୋଉଟା କି ଓଭରଅଲ୍ ତମର କଣ ଆସିବ? ଇନକ୍ରିଜ ଆସିଯିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? ଲାଷ୍ଟ ତମକୁ ହୋମୱାର୍କ ମୁଁ ଦେଇଛି, ଏଇଟା ହେଲା ନେକ୍ସଟ କ୍ୱେଶ୍ଚନ। ଠିକ ଅଛି, ଲାଷ୍ଟ କ୍ୱେଶ୍ଚନ ମୁଁ କରୁଛି। Given that 39 to the power 0.66 is equal to x, ତାମାନେ x ର ଭ୍ୟାଲୁ ଏତିକି ଦେଇଛି। ପୁଣି ଦେଇଛି 39 to the power 0.23 ର ଭ୍ୟାଲୁ ଦେଇଛି y, and x to the power z equal to y to the power y ର square, then the value of z is close to, ତାମାନେ z ର ଭ୍ୟାଲୁ କ୍ଲୋଜ କାହା ପାଖେ ପାଖି ହେବ? ଠିକ ଅଛି। ତ ମୁଁ କହିବି ଭ୍ୟାଲୁ ଆମକୁ ଦେଇଛି x ର power z equal to y ର ସ୍କୋୟାର, କାରଣ ଏଇ ଭ୍ୟାଲୁରେ ହିଁ ମୁଁ z ପାଇବି, ବାକିର ତ ଭ୍ୟାଲୁ ଦେଇନି। X ଜାଗାରେ କେତେ ବସେଇବି? ୟାକୁ ବସେଇବି। ତ କେତେ ଆସିଲା? 39 to the power 0.66, z ପୁଣି ଅଛି, ତ ୟାକୁ ମୁଁ ଗୁଣନ କରିବି ଲେଖିପାରିବି, ହେବ କି ନାହିଁ? X ଜାଗାରେ ୟାକୁ ବସେଇଲି, ଇଏ ଗୁଣନ ହେଇକି ଅଛି, ତ ପାୱାର ହେଇକି ଅଛି, ତ ଗୁଣନ ହେଇଯିବ ସିଏ। ଇକ୍ୱାଲ ଟୁ କେତେ ଆସିବ ପୁଣି? 39, କିମ୍ବା ତମେ 0.23 ଲେଖିକି ତାର ପାୱାର ଦେଇପାରିବ ଏମିତି। ତମେ ଯେମିତି ଲେଖିଲେ ପାରିବ, କିମ୍ବା ମୁଁ ଡାଇରେକ୍ଟ ଲେଖିଦେଇଛି ଏଟା। ଏମିତି ଲେଖ କିମ୍ବା ଏମିତି ଲେଖିପାରିବ। ଠିକ ଅଛି। ତ ଏ କେତେ ଆସିଲା? 30। ଦେଖ, 39 39 ସମାନ ଅଛି, ତ ମୁଁ ଲେଖିବି 0.66 z is equal to, ଇଏ ମଲ୍ଟିପ୍ଲାଏ ହେବ, 0.23 ଦୁଣେ 46 ହେଲା। ତ z ର ଭ୍ୟାଲୁ କେତେ ଆସିବ? ତମେ କହିବ 46 ହେଲା ପଏଣ୍ଟ ବାଇ 0.66। ପଏଣ୍ଟ ପାଇଁ ଗୋଟେ ପଏଣ୍ଟ କଟିଯିବ, ଦୁଇଟା ଶୂନ ଅଛି, ମାନେ 46 ବାଇ 66। ୟାକୁ କାଟ, ଆନ୍ସର ଆସିଯିବ। କିନ୍ତୁ ଆମେ କାଟିକି ବାହାର କରିବା। ତ ମୁଁ କେତେରେ କାଟିବି? ଦୁଇରେ କାଟ। ଦୁଇରେ କାଟିଲେ 23, ଦୁଇରେ କାଟିଲେ 33। ଠିକ ଅଛି। ତ ପ୍ରଥମେ ଜଣେ ପଏଣ୍ଟ ହିଁ ବସିବ, କାରଣ ଇଏ ହଉଛି ପ୍ରପର ଫ୍ରାକ୍ସନ ଦେଇଛି। ପ୍ରପର ମାନେ କଣ? ପ୍ରକୃତ ଭଗ୍ନ ସଂଖ୍ୟା, ଯୋଉଠିକି ଲବ ଛୋଟ ଥାଏ ଆଉ ହର ବଡ ଥାଏ। ଠିକ ଅଛି। ମୁଁ କେତେ ନେବି ଏବେ? 23 ମାନେ କେତେ? ପଏଣ୍ଟ ବସେଇଲି ମାନେ 230 ଆସିଗଲା। ଠିକ ଅଛି। ମୁଁ ଭାଗ କରି 33ରେ ଭାଗ କରୁଛି, ତ 230 କେତେ ଆସୁଛି ଦେଖିବା। ଠିକ ଅଛି। 230 ଯଦି ନଉଛି, 6 ତିରି 18, 7 ନିଅ, 7 ତିରି 21, 1, 2 ରହିଲା, 7 ତିରି 21, 22, 23, ମାନେ ଅଧିକା ହେଇଗଲା 1। କିନ୍ତୁ ମୁଁ କେତେ ନେବି? 6 ନେବି। ତାମାନେ 6 ତିରି 18, 8, 1 ରହିଲା, 6 ତିରି 18, 1, 19। ତ ୟାକୁ ମୁଁ ନେଇପାରିବି। 10ରୁ 8 ଗଲା, 2 ରହିଗଲା। ଠିକ ଅଛି। ଇଏ କେତେ ଆସିଲା ତମର? 12ରୁ 2 ଗଲା, 3 ଆସିଲା, 32। ଠିକ ଅଛି। ପୁଣି କେତେ ନେଇପାରିବା? 32 ମାନେ ଏଠି ପଏଣ୍ଟ ବସିଲା, ତ ଇଏ 0 ଆସିଗଲା। ଠିକ ଅଛି। 320 ପାଇଲ, ଏବେ ଆସିଲା 33, ମାନେ ମୁଁ ନେବି ଯେ 10 ନେବି, ବେଶୀ ଆସିବ, ତ ମୁଁ 9 ନେଇପାରିବି। 9 ତିରି 27ରୁ 7, 2 ରହିଲା, 9 ତିରି 27, 28, 29। ଠିକ ଅଛି। ପୁଣି ଆସିଲା କେତେ? ମାଇନସ୍ କର, ଇଏ 3 ଆସିଗଲା, 11 2 ଗଲା, ସରି, 11 9 ଗଲା, 2 ଆସିଗଲା, 23। ପୁଣି ପଏଣ୍ଟ ପାଇଁ ବସେଇବ, ପୁଣି 0, ପୁଣି 6 ଯିବ, ତ ଏମିତି ଆସି ଆସିଯିବ। ତ 0.696 ଏମିତି କିଛି ଆସୁଛି ଭ୍ୟାଲୁ ଗୁଡା। ତ ଯଦି ମୁଁ ଆପ୍ରୋକ୍ସ ଭ୍ୟାଲୁ ଦେଖିବି, କିଏ ଆସିଲା ପାଖାପାଖି ଭ୍ୟାଲୁ? 0.6। ତ 0 ଦେଖିବା, ଇଏ 0.12 ହେବନି, 0.7 ଅଛି, ହେଇପାରିବ, ଆଉ 0.89, ଇଏ ବେଶୀ ଦୂର ଅଛି, ମାନେ ଅପସନ ନମ୍ବର ତମେ ବି କୁ ନେବାକୁ ପଡିବ। ତାମାନେ ଆପ୍ରୋକ୍ସ ଭ୍ୟାଲୁ ପାଖାପାଖି କ୍ଲୋଜ ଟୁ ସେ କହିଛି, ତ କ୍ଲୋଜ ଟୁ କି ଆସିଲା? 0.7। ତମେ ଜାଣିଥିବ ସମସ୍ତେ କି ଯଦି ଏଇ ଟାଇପର କ୍ୱେଶ୍ଚିନ୍ ଆସେ, ମୁଁ ଏକ୍ସଟ୍ରା ଗୋଟେ 1 ବଢେଇକି ଲେଖିପାରିବି। ତାହେଲେ 6 ଅଛି ମାନେ 0.7 ମୁଁ ଲେଖିପାରିବି। ତ ସେ ଅନୁସାରେ କେତେ ଆସିଲା? 0.7 ତମର ରାଇଟ୍ ଆନ୍ସର ଆସିଯିବ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆଉ ଲାଷ୍ଟ କ୍ୱେଶ୍ଚିନ୍ ତମକୁ ଦେଇଛି, ଏଇଟା ମତେ କମେଣ୍ଟ ଜଣେଇବ। ଆଉ ଏଇ ଟାଇପର କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିବି, କରିଛି ଅଲରେଡି, ତ ଏକୁ ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସରଟା କେତେ ଆସିବ। ଠିକ ଅଛି। ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରୁଥିବ, ତା ସାଙ୍ଗରେ ବେଲ୍ ଆଇକନକୁ ଦବା ପାଇଁ ଭୁଲିବ ନାହିଁ। ଠିକ ଅଛି। ତ ରହିଲି, ଆଉ ନେକ୍ସଟ ଭିଡିଓ ଦେଖା ହବ। ରହିଲି, ଜୟ ଜଗନ୍ନାଥ।